ଆଜି ଯେଉଁ ଭୋଟ ହେଉଛି, ଆପଣ କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି, କେମିତିଆ ପ୍ରାର୍ଥୀକି ଭୋଟ ଦେବେ?
ମୋ ନାଁ ଭକ୍ତିଲତା ଦାସ। ଆମେ କଟକରେ ରହୁଛୁ। ଆମ ଘର ସୁଜଙ୍ଗ। ଯିଏ ଭଲ କାମ କରୁଥିବ, ସେମିତିଆ ପ୍ରାର୍ଥୀକୁ ଦେବା ଦରକାର ଆଉ।
ତଥାପି ଆପଣ କେମିତିଆ ପ୍ରାର୍ଥୀ ଚାହିଁକି ଆସିଛନ୍ତି, ଭାବିଥିଲେ ଯେ କେମିତିଆ ପ୍ରାର୍ଥୀ ଦେବେ?
ଯିଏ ଭଲ କାମ କରୁଥିବ, ୱାର୍ଡ଼ର ସୁଖ ଦୁଃଖରେ ଠିଆ ହେଉଥିବ, ସେଇଭଳିଆ ପ୍ରାର୍ଥୀକି ଦେବା ଦରକାର ଆଉ। ଯାହା ଆମେ ନିଷ୍ପତ୍ତି ନେବୁ ଆଉ।
ଭୋଟ ଦେବେ, କ'ଣ ସବୁ ସୁବିଧା?
ପ୍ରାର୍ଥୀ ତ ବର୍ତ୍ତମାନ 6 ନମ୍ବର ୱାର୍ଡ଼ର ପୁରା ଗତ ଇଲେକ୍ସନ୍ ଅପେକ୍ଷା ଏଥର ଇଲେକ୍ସନ୍ ଆହୁରି କଣ୍ଟେଷ୍ଟ ଅଛି। ସବୁ ପ୍ରାର୍ଥୀ ବର୍ତ୍ତମାନ କଣ୍ଟେଷ୍ଟରେ ଅଛନ୍ତି। ଏମିତି କହିହେବନି କାହାର ଜିତାପଟ ହେବ। ତଥାପି ଭଲ ପରଫର୍ମାନ୍ସ ବିଜେଡ଼ି, କଂଗ୍ରେସ, ବିଜେପି ସମସ୍ତେ ଭୋଟ କଣ୍ଟେଷ୍ଟ ଭିତରେ ଅଛନ୍ତି। ତେଣୁ ଆମର ଭୋଟରମାନଙ୍କ ଭିତରୁ ବି ଜାଣି ହେଉନି ଯେ କାହାକୁ କିଏ ଭୋଟ ଦେଉଛି। ସେଇଟା ତ ବହୁତ ସିକ୍ରେସି ଚାଲିଛି। ତଥାପି ସମୟ ଆସିବ, ସେ ଇଲେକ୍ସନ୍ ଭୋଟ ଗଣତି ହେଲେ ଜଣାପଡ଼ିବ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ପ୍ରାର୍ଥୀ ତ ନିଶ୍ଚିନ୍ତ ଭଲ ଚାହୁଁଛୁ, ଯିଏ ଆମର ୱାର୍ଡ଼ର ଉନ୍ନତି କରିବ, ଯିଏ ଆମର ସୁଖ ଦୁଃଖରେ ଭାଗି ଦେବ, ଆମର ଭୋଟରମାନଙ୍କ ସହିତ ଗାଁର ସାଥୀ ହିସାବରେ ସମସ୍ତଙ୍କୁ ସହଯୋଗ କରିପାରୁଥିବ, ସେମିତିଆ ପ୍ରାର୍ଥୀ ଆମେ ଖୋଜୁଛୁ। ତେଣୁ ସମସ୍ତେ ଚିନ୍ତା କରୁଛନ୍ତି ଭଲ ପ୍ରାର୍ଥୀ ଟିଏ ହେଲେ ଆମ ୱାର୍ଡ଼ର ଯେମିତି ଉନ୍ନତି ହେବ। ଆମ ୱାର୍ଡ଼ର ଉନ୍ନତି ହେଲେ ଆମର ଜଗତସିଂହପୁରର ୱାର୍ଡ଼ 6 ନମ୍ବର ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ ୱାର୍ଡ଼, ଯେଉଁଟାକି ପ୍ରତିଥରକ ଆମର କଣ୍ଟେଷ୍ଟ ହେଉଛି। କିନ୍ତୁ ଜଣାପଡ଼ୁଛି ଯେ ଏଥର ଇଲେକ୍ସନ୍ ଯେମିତି ହେଲେ ଭଲ ପ୍ରାର୍ଥୀ ନିର୍ବାଚନ।
ଏବଂ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବେ ବୋଲି ଆମର ଆଶା।
ଆଜି କେତେ କେତେ ଭୋଟର ରହିଛନ୍ତି ଏଇ ବୁଥରେ?
ଏଠି ଏ ବୁଥରେ ହେଉଛି 1077 ଭୋଟ। ସେଥିରୁ ଆମେ ଆଶା କରୁଛୁ 900 ଉପରେ ପୁଲିଂ ହେବ। ଆମ ପ୍ରାର୍ଥୀ 100-150 ଭୋଟ ଉପରେ।
କେତେ ଆଶା?
କ'ଣ କହିଲ?
ଜିତିବା ପାଇଁ କେତେ ଆଶା ରଖିଛନ୍ତି ଆପଣ?
ଆମେ ବହୁତ ଆଶାବାଦୀ। ଆମ ପ୍ରାର୍ଥିନୀକି ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତେ ଆଶୀର୍ବାଦ କରୁଛନ୍ତି। ଯେଉଁ ମା' ମାନେ, ଯୁବକମାନେ, ଛାତ୍ରମାନେ ବର୍ତ୍ତମାନ ଭୋଟ ଦେବାକୁ ଯାଉଛନ୍ତି, ଆମ ପ୍ରାର୍ଥିନୀକି ଆଶୀର୍ବାଦ କରିକି ଯାଉଛନ୍ତି ଏବଂ ସମସ୍ତଙ୍କର ଶଙ୍ଖ ଚିହ୍ନ ପ୍ରତି, ନବୀନ ପଟ୍ଟନାୟକ ପ୍ରତି, ମାନ୍ୟବର ବିଧାୟକଙ୍କ ପ୍ରତି ଆସ୍ଥା ଅଛି।